ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ କେନ୍ତା ଅଛନ୍? ଆଶା କରୁଛି ଭଲ ଥିବେ। ସମସ୍ତଙ୍କୁ ସ୍ୱାଗତ କରୁଛି ମୁଇଁ ଆମର ଚ୍ୟାନେଲ୍କେ। ଆଉ ଏଇଟା ଆମେ ଦଶହରାର ଦଶମୀକେ ଆମେ ଝାରୀ ଯାତ୍ରା ଦେଖି ଯାଇଥିଲୁ, ତ ସେଇଟା ଦେଖାଉଛୁ ଆମେ। ଏଇଟା ମୋର୍ ପାଖେ ଥିଲା ତ ଭିଡ଼ିଓ ଆଜକା ଦେଇ ଦେଇଛୁ ଆମେ। ଆଉ ଆପଣମାନେ ମନ୍ଦିର କେତେ ବଢ଼ିଆ ସଜା ହେଇଥିଲା ଏଇଟା। ସବୁ ଡେକୋରେସନ୍ ବଢ଼ିଆ କରାହେଇଥିଲା, ଲାଇଟ୍। ଏଇଟା ଧମାରେ ଅଛେ ଝାରୀ ମନ୍ଦିର। ଝାରୀ ମାଙ୍କ ସେଦିନ ଆସି ବାହାରସନ୍ ସେଦିନ। ଆଉ ବହୁତ ଲୋକ ଭିଡ଼। ଆମେ ଜଣଙ୍କର ଉପରକେ ଯାଇକି ଦେଖୁଥିଲୁ ବୋଲେ ଦେଖିପାରୁଛୁ। ଛାତ ଉପରେ ଦେଖୁଥିଲୁ ତ ଦେଖିପାରୁଛୁ ଏତ୍କି। ସବୁ ଉପରେ ବି ବହୁତ ଲୋକ ଦେଖୁଥିଲେ। ପୁରା ଠିଆ ହେବେ ବୋଲେ ଜାଗା ନଥାଏ, ହେତ୍କି ଲୋକ ହେଇଥିଲେ। ବହୁତ ଦିନ ଯାତ୍ରା ହଉଛି କେନ୍, ହେଥିର୍ଲାଗି ବହୁତ ଭିଡ଼। ଆଉ ମନ୍ଦିର ତ ବହୁତ ସୁନ୍ଦର ଦେଖୁଛି ଏଇଟା। ଦେଖୁନ୍ କେତେ ଭିଡ଼ ଅଛି, କେତେ ସୁନ୍ଦର ଦିଶୁଛି ମନ୍ଦିର। ଦେଖୁନ୍, ଉପରେ ବି ଛାତ ଉପରେ ବି କେତେ ଲୋକ ଅଛନ୍ତି। ଆଉ ଏନୁ ଝାରୀ ମା ଉଡ଼େଇ ପାଉଁଜି କି ଉତରିସନ୍ ଆଉ ଦେଖାଯାଏସନ୍। ଏଇଟା ଆମେ ମନ୍ଦିର ସାମ୍ନା ଦେଖୁଥିଲୁ ଭିଡ଼ିଓ ଏଇଟା। ଆଉ ଏଇଟା ଆମେ ସତ୍ସଙ୍ଗର ଭିଡ଼ିଓ ଦେଖୁଛୁ। ଏଇଟା ମାସିକିଆ ସତସଙ୍ଗ ହେସି ଝାରୀ ମନ୍ଦିରରେ। ତ ସେଇଟା ବି ଟିକେ ଏଡ୍ କରିଦେଇଛେ। ଆମ ସତ୍ସଙ୍ଗ ଆପଣମାନେ ବି ଟିକେ ଦେଖୁନ୍। ଭଜନ କୀର୍ତ୍ତନ ଭଜନ ହଉଛେ। ମାସକୁ ଥରେ ଥରେ ଆମ ସତ୍ସଙ୍ଗ ହେସି।
ଠାକୁର ସମସ୍ତଙ୍କର କୋଟି କୋଟି ପ୍ରଣାମ। ଠାକୁର ପ୍ରତ୍ୟେକ କୋଟି କୋଟି ପ୍ରଣାମ। ଏହି ସତ୍ସଙ୍ଗ ସନ୍ଧ୍ୟା ସତ୍ସଙ୍ଗ ଉପବେଶନ କରୁଥିବା ଦାଦା ମା ସମସ୍ତଙ୍କୁ ଆଦର କରୁଥିବେ।
ତାପରେ ଦେଖୁନ୍, ଭଜନ କୀର୍ତ୍ତନ ପରେ ଦାଦା କାର୍ତ୍ତିକ ଦାଦା ଏଇଟା ଆଲୋଚନା କରୁଛନ୍, ତ ଆପଣମାନେ ବି ଟିକେ ଶୁଣୁନ୍।
ଆଉ ଯେନ୍ ମାନେ କି ମାଇକ୍ କାମ କରୁଛନ୍, ସେମାନେ ଧୀରେ ଧୀରେ। ଅତି ସୁନ୍ଦର ଭାବରେ ଆମର ପରମା ଠାକୁରଙ୍କର ଅଶେଷ କରୁଣାଏ ଆମେ ଆକ୍ଚୁଆଲ ଜାଣି ନାଇଁ ପାରୁ। ତାଙ୍କର କରୁଣା ଥିଲା ବୋଲିକିରି ଆମେ ପୁରା ଟାଇଟ୍ ଉପରେ ବସୁଛେ ଆମେ। ତାଙ୍କର ଆଶୀର୍ବାଦ ଆମେ ସମସ୍ତେ ବଞ୍ଚିଛେ, ସୁନ୍ଦର ଭାବେ ରହିଛେ। ଆମେ ଜାଣି ନାଇଁ ପାରୁ ଠାକୁର କିଏ ବୋଲିକିରି। ଖାଲି ପ୍ରାର୍ଥନା କରି ଶିଖିଛା, ଇଷ୍ଟବୁଦ୍ଧି କରି ଜାଣିଛା, ଭିତରକେ ଆଉ ଟିକେ ଢୁକବାକେ ନାଇଁ ଜାଣା। ଠାକୁର କହୁଛନ୍ ଭିତରକେ ଯେତେ ଭିତରକେ ଯିବ ଶବ୍ଦାଂଶ ରଖିଛନ୍, ହେତେ ବେମାଲୁମ ହେବ। ଆମେ ଜାଣି ନାଇଁ ପାରବା ମୁଇଁ ମନୁଷ୍ୟ କାଣା ତ ଭଗବାନ କାଣା, ଗୁରୁ କାଣା ବୋଲି ନାଇଁ ଜାଣି ପାରବା। ଆମର ଦୈନନ୍ଦିନ ଜୀବନ ଯାପନ ଉପରେ ଠାକୁର ସବୁ ଜିନିଷ ବତେଇ ଦେଇଛନ୍। ଗଲା ନଭେମ୍ବର ମାସେ
ଲକଡାଉନ୍ ବି ହେଇଥିଲା, 2 ବର୍ଷ ସେଟା ବନ୍ଦ ହେଇଯାଇଥିଲା।
ପୂଜ୍ୟପାଦ ଦାଦା ତାଙ୍କ ଦେହ ରକ୍ଷା କଲେ ଦୁର୍ଗା ପୂଜା।
ତାପରେ ଫେର୍ ଆରମ୍ଭ ହେଲା ଏଇଟା।
ବର୍ତ୍ତମାନ ଯିଏ ଅଛନ୍ ତାଙ୍କର ବଡ଼ ଆଚାର୍ଯ୍ୟ ଦେବ।
ଦାଦାଙ୍କର ଆଲୋଚନା ବହୁତ ହି ଭଲ ଲାଗ୍ସି।
କେଡ଼େ ବଡ଼ ତତ୍ତ୍ୱ ଦେଇଛନ୍। ପୂଜ୍ୟପାଦ ଦାଦା ଥିଲା ବେଲକେ କରୋନା ପିରିୟଡ଼ରେ ତାଙ୍କୁ କହିଲେ ଯେ ଏଥିରେ ଉଷ କଷା କାଣା ଅଛି? ପୂଜ୍ୟପାଦ ଦାଦା ସେ କହିଲେ, ଠାକୁର ଲେଖିଦେଇଛନ୍। କାଣା ଲେଖିଛନ୍? ସ୍ୱାସ୍ଥ୍ୟ ଓ ସଦାଚାର ଗୋଟେ ସୂତ୍ର ବହିଟେ ଅଛି। ସବୁ ଜିନିଷ ଟୋଟାଲ ଲେଖିଛନ୍। ପ୍ରତ୍ୟେକ ପରିବାର ଭିତରେ ସେଟା ବହି ଘିନିକିରି ପଢ଼ବା ପଡ଼ବା। ଏବେ ବହି ମିଲବାର ନାଇଁ, ଦେଓଘର ବି ଯୋଉ ସେନ ବି ନାଇଁ ମିଲବାର ବହି। ବହୁତ ତତ୍ତ୍ୱ ସେ ସବୁ ସିଷ୍ଟମରେ ଯଦି ମନୁଷ୍ୟ ଯଦି ଚଳି ଜାଣିଲା, ଦେହ ଭିତରକେ ବେମାର ଆସି ନା ପାରେ, ଚାନ୍ସ ନାହିଁ। ଆମେ ଖିଆଲ ମାଫି କରୁଛୁ ଆମର ଦେହ ଭିତରେ, ଯେତେବେଳେ ଯାହା ପାରବେ ତାହା ଏନ୍ତା ଆମର ଦେହକେ ଚଲଉଛା। ମନଟା ତ ଯାହିଁ ବେଲେ ତାହିଁ ପଳେଇଯିବା, ତାହାକେ କଣ୍ଟ୍ରୋଲ କରିବେ ଠାକୁର ଦେଇଛନ୍, ଆମକୁ ମନ୍ତ୍ର ଦେଇଛନ୍। ମନ୍ତ୍ର ସାଧନ କରବାର ପୂର୍ବରୁ ଠାକୁର କହୁଛନ୍, ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ କାମ, 17 ଅଧ୍ୟାୟ ଲେଖା ହେଇଛି। ମୁଇଁ ଏନ୍ତା ଟାଇପର ଲୋକଟେ ବୋଲିକି ସବୁଦିନ ଇଷ୍ଟବୃତ୍ତି କରବାର ପୂର୍ବରୁ ଠାକୁରକୁ କହିବାର ପଡ଼୍ସି, ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, କାମ ଲୋଭ, ଏନ୍ତା ମନୁଷ୍ୟ ମୁଇଁ ପ୍ରଭୁ ବୋଲିକିରି ଆମେ କହୁଛା, କହିବାର ପଡ଼ବା ଆଉ ନିଜ ଚରିତ୍ରକୁ ଚରିତ୍ରାୟିତ କରବା ପଡ଼ବା। ଯଦି ଆମେ ଚରିତ୍ରାୟିତ ନାଇଁ କରମା, ସେ ଇଷ୍ଟବୃତ୍ତିଟା ଗ୍ରହଣ କରିବା ବହୁତ ଦୂରର କଥା, ବହୁତ ଦୂରର କଥା। ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ କାମ, ସେ ଅକ୍ଷର ଲେଖା ଅଛି।
ତାପରେ ଏଟା ଆଲୋଚନା ପରେ ଏଟା ଆରତି କରୁଛନ୍। ତ ଏତ୍କି ଥିଲା ଆଜିର ଭିଡ଼ିଓ ଆମର। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।